You are watching ABS News Bulletin.
ସ୍ୱାଧୀନତାର 73 ବର୍ଷ ପରେ ବି ସୁଧୁରୁନି ରାସ୍ତାର ଅବସ୍ଥା। ରାଜ୍ୟର ପ୍ରତ୍ୟେକ ଗ୍ରାମକୁ ସଂଯୋଗ କରିବା ରାସ୍ତା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନେକ ଯୋଜନା ରହିଛି। ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ମାତ୍ର ଯୋଜନାର ସୁଫଳ ପାଇପାରୁନାହାନ୍ତି ଅଞ୍ଚଳବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶିମିଳିପଦର ଗ୍ରାମ ପଞ୍ଚାୟତରେ।
ବହୁତ ଲୋକଙ୍କୁ କରିଛୁ, ଅଫିସର ଅମଲାମାନଙ୍କୁ କରିଛୁ। ତାପରେ କେତେ MLA, କେତେ MP ଆସୁଛନ୍, ସେମାନେ କହିଦେଉଛନ୍ ଖାଲି କର୍ମୁ କର୍ମୁ ବୋଲି, କିଏ କାହାର ଦେଖା ନାହିଁ। ପକେଇ ଦଉଛନ୍ ମୁଠେ ମୁଠେ, ଆର୍ ଯେ ଯାର୍ ବାଟେ ବାଟ କରୁଛନ୍। ଏଇଟା ଗୋଟେ ଆମର ଏଇ ରାସ୍ତାଟା ହଉଛି ଗୋଟେ ଧୁଆଳିଆ ଗାଈ।
ପଞ୍ଚାୟତ ସଦର ମହକୁମାଠାରୁ ଜାମୁମାଳ ଗ୍ରାମ ପର୍ଯ୍ୟନ୍ତ ଯିବା ପାଇଁ ରାସ୍ତା ମାତ୍ର 3 କିଲୋମିଟର। ଆଜି ପର୍ଯ୍ୟନ୍ତ ଅଞ୍ଚଳବାସୀ ପାଇନାହାନ୍ତି ପିଚୁ କିମ୍ବା କଂକ୍ରିଟ ରାସ୍ତାର ସୁବିଧା। ଏହି ରାସ୍ତାରେ ଆଖପାଖ ଅଞ୍ଚଳର 10ଟି ଗ୍ରାମର ଲୋକେ ଯିବା ଆସିବା ପାଇଁ ନିର୍ଭର କରନ୍ତି। ପ୍ରତିଦିନ ଏହି ରାସ୍ତା ଦେଇ ହଜାର ହଜାର ଯାନବାହନ ଯିବା ଆସିବା କରେ। ମାତ୍ର ପ୍ରଶାସନର ଅଣଦେଖା ଯୋଗୁଁ ସୁବିଧାରୁ ବଞ୍ଚିତ ଅଞ୍ଚଳବାସୀ। ଏକଥା ଆମେ କହୁନୁ, ଏହି ଚିତ୍ର ଆପଣଙ୍କୁ ବୟାନ କରିବ। ଏହି ରାସ୍ତାରେ ଥରେ ଗଲେ ଆପଣ ବି ଜାଣିପାରିବେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ରାସ୍ତା ଦେଇ କେତେ ନେତା, କେତେ ମନ୍ତ୍ରୀ, କେତେ ଅଫିସର ଯାଆନ୍ତି, କିନ୍ତୁ କାହାରି ନଜର ଏ ରାସ୍ତା ଉପରେ ପଡ଼େ ନାହିଁ। ଖାଲ ଖମାରେ ଭର୍ତ୍ତି ରାସ୍ତା, କେଉଁଠି ପିଚୁର ନାଁ ନାହିଁ। ଅଞ୍ଚଳବାସୀଙ୍କୁ PDS ସାମଗ୍ରୀ ପାଇଁ ଏହି ରାସ୍ତା ଦେଇ ପଞ୍ଚାୟତକୁ ଯିବାକୁ ପଡ଼େ।
ଯାହାକୁ ଯେତିକି କମ୍ପ୍ଲେନ୍ କଲେ ବି ନାଇଁ ଶୁଣବା। ସମସ୍ତେ ହଁ କର୍ମା, ଆଏମା, ଯିମା ବୋଲି ଭୋଟ୍ ମାଗି ଆଇଲା ବେଳକେ ହଁ ବୋଲି ଦଉଛନ୍, କିନ୍ତୁ କେହି କେବେ ନାଇଁ କର୍ବାର୍। ଆର୍ ତାପରେ ହାଲିଆ ହେଇଗଲୁନ। ଏଇଟା ହଉଛେ ଆମର୍ ପଞ୍ଚାୟତର ମେନ୍, ମାନେ ଖଟଖଟିଆରୁ ଗଲେ ଶିମିଳିପଦର ପଞ୍ଚାୟତ ଦେଇକିରି ଗବଜିକେ ମେନ୍ ଜାଗା, ଯେନ୍ ରାସ୍ତା କି ଯାହାଦ୍ୱାରା କି ବହୁତ ଲୋକ ଯାତାୟାତ କରବାରେ ଏନେ ସମର୍ଥନ ବି ହଉଛନ୍, କିନ୍ତୁ ଦୁର୍ଘଟଣା ଜନିତ ବି ହଉଛେ। ହେଲେ କର୍ମେ କର୍ମା ବୋଲି ସମସ୍ତେ ପ୍ରତିଶ୍ରୁତି ଦେଇ ଚାଲିଛନ୍, କିନ୍ତୁ କେବେ ତାଙ୍କର୍ ଦେଖା ନାହିଁ। ହେଲେ ଏଇଟା ଟିକେ ଯଦି ପକ୍କା ସଡ଼କ ଯୋଜନା ହେତା, ତାହେଲେ ଆମେ ଟିକେ ଚିରଉପକୃତ ହେତୁ।
ଏହି ରାସ୍ତାଟି ଅଞ୍ଚଳର ସବୁଠାରୁ ମୁଖ୍ୟ ରାସ୍ତା। ରାସ୍ତା ପାଇଁ ବହୁତ ଅସୁବିଧା ଦେଇ ଯିବାକୁ ପଡ଼େ ଲୋକଙ୍କୁ। ପ୍ରଶାସନ ପାଖରେ ଅଭିଯୋଗ କଲେ ମଧ୍ୟ ସମାଧାନ ଓ ମରାମତି ହୋଇପାରୁନାହିଁ ରାସ୍ତାର। ଏ ସମ୍ପର୍କରେ ଆମ ପ୍ରତିନିଧି କଣ୍ଟାମାଳ ବିଡ଼ିଓ ବନ୍ଦନା ଖଟୁଆଙ୍କୁ ଯୋଗାଯୋଗ କରିଥିଲେ।
ଜାମୁମାଲରୁ ଶିମିଳିପଦର ଜିପିକୁ ଯିବା ପାଇଁକି ଯେଉଁ କଚ୍ଚା ରୋଡ଼ ଅଛି, ତାର ପକ୍କା ରୋଡ଼ କରିବା ପାଇଁକି ଆମର ଏଇ ବର୍ଷ 19-20ରେ NRGSରୁ 5 ଲାକ୍ସର ଆପ୍ରୁଭ୍ ହେଇଛି। ସେଠି ଗ୍ରେଡ୍ 1 ମେଟାଲିଂ ରୋଡ଼ କରିବା ପାଇଁ, ସବୁଦିନିଆ ପାଇଁକି ଆମର ଗୋଟେ ଅଲ୍ ୱେଦର ରୋଡ଼ କରିବା ପାଇଁକି ସେଠି ପଞ୍ଚାୟତ ତରଫରୁ, ମାନେ ପଞ୍ଚାୟତ ସମିତି ତରଫରୁ ସେଠି ଗ୍ରେଡ୍ 1 ମେଟାଲିଂ ରୋଡ଼ କରାଯିବ। ତ ସେଇଟା ଆପ୍ରୁଭ୍ ଅଲରେଡ଼ି ହେଇସାରିଛି ଆଉ ଆମେ ସରପଞ୍ଚକୁ ଡିରେକ୍ସନ୍ ଦେଇଦେଇଛୁ, ତାକୁ କାଇଣ୍ଡଲି ତୁରନ୍ତ ବର୍ଷା ଦିନ ସିଜନ୍ ହେବା ପୂର୍ବରୁ ସେଟାକୁ ଏକ୍ଜିକ୍ୟୁଟ୍ କରିବେ। ଯଦି ନେକ୍ସଟ ଫେଜ୍ରେ ଆଉ କିଛି ରୋଡ଼ ବଳକା ରହିଯାଉଛି, ତାହେଲେ ସେ ରୋଡ଼ଟାକୁ ବି ପୁଣି NRGSରୁ ଆମେ ଗ୍ରେଡ୍ 1 ମେଟାଲିଂ ତାକୁ କରିବୁ।
ବିଡ଼ିଓ ଖୁବ୍ ଶୀଘ୍ର ମରାମତି ହେବାର ପ୍ରତିଶ୍ରୁତି ଦେଇଥିଲେ। ଦେଖାଯାଉ ପ୍ରଶାସନର ପ୍ରତିଶ୍ରୁତି କେବେ ପୂରଣ ହେଉଛି ଓ ଲୋକେ କେବେ ରାସ୍ତାର ସୁବିଧା ପାଉଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କଣ୍ଟାମାଲରୁ ଆମ ପ୍ରତିନିଧି ଜଗନ୍ନାଥ ମହାପାତ୍ରଙ୍କ ସହ ବିଶ୍ୱଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ABS news.